ହ୍ୟାଲୋ ଗାଇଜ୍, ପ୍ରଥମାଅଷ୍ଟମୀ ଉପଲକ୍ଷେ ସୋହନ ବେଟା ପରୁହାଁ ହେଇସାରିଲେଣି। ହ୍ୟାଲୋ ଗାଇଜ୍, ଧନିଆ ପରୁହାଁ ହେଇସାରିଲାଣି। ଦେଖ, ଲେଜ୍ ଖାଉଛି। ଗୁଗୁ ସୁହାନି ଏଠି ମେକଅପ୍ ନଉଛି।
ସଜବାଜ ହଉଛି।
ପରୁହାଁ ଅଲରେଡ଼ି ହେଇସାରିଲାଣି ସାରାରା ପିନ୍ଧିକି। ସକାଳର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ସାନୁ ବେଟା ଖାଉଛି ଲେଜ୍। ଲିଟିଲ୍ ପରୁହାଁ ହଉଛନ୍ତି, ମାମା ତାଙ୍କୁ ମେକଅପ୍ କରିଦେଉଛନ୍ତି, ଆପଣ ଦେଖିପାରୁଥିବେ। ଲିଟିଲ୍ କ'ଣ କହିବ?
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏବେ।
ସାଦୁଲ କ'ଣ କହିବ?
ଇଏ କଣ? ଇଏ ବିଲେଇ କି ବିଲେଇ ସବୁ ଦେଖନ୍ତୁ।
ଧନିଆ ଚଗଲା ହଉଛି। ହେଇ ଭାଇ ପରୁହାଁ ହେଇକି ଆଇଲାଣି। କୁଲୁ ପରୁହାଁ ହେଇସାରିଲାଣି। କୁଲୁ
Happy birthday!
କୁଲୁ।
Happy birthday!
ବାଇଆ ଅଛି।
କେନା ଭାଇ ତ ଆସିନି, ଆସିନି ତ ସାରାରା।
ଏଇ ଦେଖିବ, ମୁଁ ଠିଆ ହେବି।
ହଁ, ମୁଁ ଦେଖିଛି।
ସାନୁ ବେଟା ଏଠୁ କଣ ସାନୁ ବେଟା?
ନା, ମୋ ଗୋଡ଼ ବି ଦେଖାଯିବନି।
ସାରାରା ସିଲି ସିଲି ଡ୍ରେସ୍।
ସେ ତା ମାମୁଁ ଘରେ।
ସୋହନ ବେଟା।
ଜୁନା, ଭୀମ, ନକୁଳ, ସହଦେବ, ପାଣ୍ଡବ ବେଟା କାଏ? ତୁ ଜମା ହେବେନି। ତୁ ତ ଖାଲି ପଳେଇଲୁ। ଆମେ ବା ଦି ଜଣ ଯିବା, ଏଇ ଭାଇ।
ପ୍ରଥମାଅଷ୍ଟମୀ ଉପଲକ୍ଷେ ଆଜି ଭୋଜନ ବ୍ୟବସ୍ଥା କରାଯାଇଛି। ସବୁ ପିଲାମାନେ ଖାଇବେ ବୋଲି ବସିଛନ୍ତି। ସୋହନ ବେଟା ଛିଡ଼ା ହେଇଛି।
ତୁ ଆଗେ ନେଇଛୁ, ପକେଇକି ଯାଇଛି, ଫୋପାଡ଼ି ଦଉଛୁ ସେଠୁ ଗୋଟେଇକି।
ସମସ୍ତେ ଏଠି ବସି ସାରିଲେଣି।
ମମି ଆସି ବିଗିଡ଼ିବ।
ଏ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ସେଇ ପତ୍ର ନଉନୁ ତୁ।
ସୋହନ ବେଟା।
ତୁ କହୁଛୁ ସେଇଟା ପକଉଛି, ସେ ପକେଇକି ଯାଇଛି, ତୁ ଉଠେଇକି ସେ ପତ୍ର ସେ ପକଉଛି। ଧଚଳିଆ କଥାବାର୍ତ୍ତା।
ଆରେ ବସିଲେ ଦେମି।
ଲୁବନ ବ୍ୟବସ୍ଥା କରିଛି। ସୁହାନି ଆଇଲାଣି ବାହାରିକି।
ସୋନି ବସେ। ଚପଲଟା। ମୁଁ ଖାଇବି।
ଆଜି ପ୍ରଥମାଅଷ୍ଟମୀ ଉପଲକ୍ଷେ ସାଇବାବାଙ୍କ ଜନ୍ମଦିନ, ସେଥିଲାଗି ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଦାନ୍ତ ଘଷିନି, ଆଉ ଜଣେ ବାହାରିକି ଆଉଛି।
ପାପି ଆତ୍ମା ବାଟୁଛି ପାପି।
କାଇଁ ଡେମୁରିଆ ଭଳିଆ ହଉଛୁ?
ଜମା ସେଇଟା।
ଛିଣ୍ଡଉଛୁ ତ ଧରିକି।
ସେ ଖାଇଗଲା, ସେ ବସି
ସାନୁ ଖାଉନୁ ବସିକି। ତୁ ଖା। ଅଳ୍ପ ଅଳ୍ପ ଦିଏ।
ଖାଇସାରିଲା ଦବୁ ଦଉନି ଭାଇ। ଆରେ ମତେ ଦଉନି, ଇଏ ଟଙ୍କା ଖଣ୍ଡେ ନେଇ ପଳେଇ।
ଥାଉ, ସେତିକି ଥାଉ, ଏଟା ଗଳି ପଡ଼ିବ ବା, ସେତିକି ଥାଉ। ମୁଁ ଦୋକାନ ଖୋଲା କରି ଖାଇବି। ଖାଇଲୁ ସୁହାନି? ଖାଇଲୁ ଖାଇଲୁ। ସାଇ ବାବାଙ୍କ ଜନ୍ମଦିନ। ବିଉଟି କ୍ୟୁଟି ପ୍ରେମାନନ୍ଦଙ୍କ ତରଫ ପ୍ରସାଦ ସେବନ ଭଲ କର।
ଏପର୍ଯ୍ୟନ୍ତ ବାହାର ନେଇ।
ଖାଇଦେ, ପେଟ କାମୁଡ଼ିବ ନା, ପେଟ କାମୁଡ଼ିବ, ଖାଇଦେ।
ଅଙ୍ଗନ ଅଧିକ ଦେଖା।
ମୋ ଭାଇ ନେଇକି ପଳେଇଲାଣି।
ସାନୁ ବେଟା ଖାଇକି।
ଖାଇକି ଯିବୁ।
ସାନୁ ଖାଇବୁ? ପ୍ରେମାନନ୍ଦ ମାମୁଁ ଯେ ପରୁଆ ହେଇକି ଆଇଲେଣି। ପ୍ରେମାନନ୍ଦ। କାଳିଆ ପୁଅ ଆଇଲାଣି। କାଳିଆ ପୁଅ ବସେଇ ଦିଅ, କାଳିଆ ପୁଅ।
ଦେଖନ୍ତୁ, ବିୟୁଟି ଆଉ ଲିସା ଖାଉ।
ପ୍ରଥମାଷ୍ଟମୀ ଉପଲକ୍ଷେ ମିଠା ସବୁ ପ୍ରକାର ବ୍ୟବସ୍ଥା ହେଇଛି ଖାଇବା ପାଇଁ, ପ୍ରସାଦ ସେବନ।
ଏନି ଏନି ଟିକେ ରଖିନି, ଢାଳି ଦେବା, ଢାଳିଲା।
ନେଇକି।
ଯା, ସେ ଘରକୁ ନେଇ ଯା। ସେ ଘରକୁ ଯା।
ହଁ, ହେଇ ଧନିଆ।
ଏଇ ସବୁ ମାନେ ଦୀପ ଜଳୁଥିଲା, ଦୀପ ଜଳୁଥିଲା। ସେଠୁ ସେ ଆସିକି ମୁଁ ତାକୁ ଖୋଇ ଦଉଥିଲି, ସେଠୁ ଦୌଡ଼ିକି ଆସି ମୋ ହାତ ଛଡ଼େଇକି ତାର ଏଇଠି ଆଣି ପକେଇ ଦେଇଛି, ଲାଗିଗଲା। ଇଏ କଳସ ଉପରେ ଇଏ ଗୋଟେ ଗଛିଆ ଥିଲା, ଇଏ ବି ଲାଗିଗଲା।
ଆରେ ଧନିଆ ଏ କର।
ଖୁସିର ମାହୋଲ ଚାଲିଥିବା ସମୟରେ ହଠାତ୍ ଘଟିଲା ଅଘଟଣ। ବୋଉ ପଡ଼ିଗଲେ, ତାଙ୍କ ବାମ ହାତର ଗଣ୍ଠି ପାଖରେ ଭାଙ୍ଗି ଯାଇଛି। ତ ସେଥିଲାଗି ମୁଁ ବୁଟକୁ ଫୋନ୍ କଲି, ବୁଟ ଅଟୋ ନେଇକି ଆସିଲା। ଆମେ ପଟ୍ଟାମୁଣ୍ଡାଇ ଆସିଛୁ ଗୋଲେଖ ସ୍ୱାଇଁ ସାର୍ଙ୍କ ପାଖକୁ। ହାତ ବର୍ତ୍ତମାନ ସାର୍ କହିଲେ ଏକ୍ସରେ କରି ଆଣ। ଆମେ ଏକ୍ସରେ ପାଇଁ ଆସି ବସିଛୁ ବିପି ଲାବୋରେଟୋରୀ, ସେଇଟା ଆମ କେନାଲ ରୋଡ଼ରେ। ତ ୱେଟିଂରେ ଆମେ ଅଛୁ ଏକ୍ସରେ ରୁମ୍ରେ, ବୁଟ, ମୁଁ ଏବଂ ବୋଉ ଏ ସହିତ ୱେଟ୍ କରୁଛୁ। ସ୍କାନ୍ ହେବ ହାତ, ଏକ୍ସରେ ସରିଲା ପରେ ଯିବୁ, ପ୍ଲାଷ୍ଟର କରାଯିବ। ଆପଣ ଦେଖୁଥିବେ ହାତ କେଉଁ ଭଳିଆରେ ଭାଙ୍ଗି ଫୁଲି ଯାଇଛି। ହାତଟା ଭରା ଦେଇଥିଲେ ଯେହେତୁ, ସେଥିଲାଗି ଅଧିକ ପ୍ରେସର ପଡ଼ିଛି, ତ ହାତ ଭାଙ୍ଗି ଯାଇଛି। ପଡ଼ିଗଲା ଯେ ଯେତେବେଳେ ହାତର ଲେଫ୍ଟ ହ୍ୟାଣ୍ଡଟା ତାକୁ ଭରା ଦେଇଦେଲେ, ସେଥିଲାଗି ସେଟା ମୋଡ଼ି ହେଇକି ଭାଙ୍ଗି ଯାଇଛି, ଆପଣ ଜାଣିପାରୁଥିବେ। ତ ବିନ୍ଧୁଛି ପ୍ରବଳ, ସେଥିଲାଗି ଆମେ ତୁରନ୍ତ ମେଡ଼ିକାଲ ନେଇକି ଆସିଲୁ। ସାର୍ଙ୍କୁ ଦେଖିଲା ପରେ ସାର୍ ପଠାଇଛନ୍ତି ବ୍ୟାଣ୍ଡେଜ୍ ଆଣିବା ପାଇଁ, ଯେଉଁଟାକି ପ୍ଲାଷ୍ଟର ହେବ ହାତ। ଆମେ ବୁଟର ମୋର ଆସିକି ବ୍ୟାଣ୍ଡେଡ଼ କିଣିକି ନେଲୁ ଲକ୍ଷ୍ମୀନାରାୟଣ ମେଡ଼ିସିନ ଷ୍ଟୋରରୁ। ହାତ ପ୍ଲାଷ୍ଟର ପାଇଁ ଯାହା ବି ଆବଶ୍ୟକ ସାର୍ କହିଲେ ସେଇଠୁ ନେଇ ଆସ। ଆମେ ଆସିକି ନେଇକି ଆସୁଛୁ, ସାର୍ଙ୍କ ପାଖକୁ ଆସୁଛୁ। ପୁଣି ବାଟରେ ଗଲାବେଳେ ବୁଟର ମୋର ଆସୁଛୁ। କେତେବେଳେ କ'ଣ ହେବ ମଣିଷ ଜୀବନ କେହି ବି କହିପାରିବେନି। ତ ସେଥିଲାଗି ହଠାତ୍ ହଠାତ୍ ଖୁସିର ମାହୋଲ ଚାଲିଥିବା ସମୟରେ ଏମିତି ଦୁର୍ଘଟଣା ଘଟିବ କେହି ବି ଜାଣିନଥିଲେ। ଯାହା ହଉ, ଆମେ ତୁରନ୍ତ ଆସି ମେଡ଼ିକାଲ ନେଇ ଆସିଛି ପ୍ରାଇଭେଟ୍ ଆମର ଗୋଲେଖ ସ୍ୱାଇଁ ସାର୍ଙ୍କ ପାଖକୁ। ତ ଆମେ ବ୍ୟାଣ୍ଡେଡ଼ ମେଡ଼ିସିନ ନେଇ ଯାଉଛୁ ସାର୍ଙ୍କ ପାଖକୁ, ସେ ପ୍ଲାଷ୍ଟର କରାଯିବ। ଏଇଠି ଆମର ଲେଫ୍ଟ ସାଇଡ଼୍ ଗଲେ କେନାଲ ରୋଡ଼ରେ ଲେଫ୍ଟ ସାଇଡ଼୍ ସାର୍ଙ୍କ ଘର, ସେଇଠି ରହୁଛନ୍ତି। ତ ହାତ ପ୍ଲାଷ୍ଟର ପାଇଁ ଆପଣ ଆସିଲେ ଏଇଠି ଏ ଜାଗାକୁ ଆସନ୍ତୁ, ଆପଣମାନେ ହାତ ଗୋଟେ ଜାଗା ଭାଙ୍ଗିଥିବେ ପ୍ଲାଷ୍ଟର କରାଇ ନେବେ। ଆପଣ ଦେଖିପାରୁଥିବେ ଗୋଲେଖ ସାର୍ ନିଜେ ପ୍ଲାଷ୍ଟର କରୁଛନ୍ତି ବୋଉର ହାତ। ତ ଗଣ୍ଠି ପାଖରେ ଭାଙ୍ଗିଥିଲା ଯେହେତୁ, ତ ଟୋଟାଲ ପ୍ଲାଷ୍ଟର କରାଗଲା, 1.5 ମାସ ପର୍ଯ୍ୟନ୍ତ ରହିବ ବୋଲି କହିଲେ। ତା ସହିତ ମେଡ଼ିସିନ ମଧ୍ୟ ଲେଖିଛନ୍ତି, ମେଡ଼ିସିନ ବି ନେଇକି ଆସିଲୁ। ପ୍ଲାଷ୍ଟର ସରିଲା, ଆମେ ବାହାରିଲୁ ଘରକୁ ଆସିବୁ ବୋଲି। ବୁଟ ଯାହା ହଉ ବହୁତ ହେଲ୍ପ କଲା।
ଫୋନ୍ କଲି, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା। ତୁରନ୍ତ ଆସି ନେଇକି ଆସିଲୁ। ପ୍ଲାଷ୍ଟର ସରିଗଲା, ଆମେ ଫେରିବୁ ଘରକୁ। ସାର୍ଙ୍କ ଘରର ଫ୍ରଣ୍ଟ। ପ୍ଲାଷ୍ଟର ସାରି ଆମେ ବାହାରିଲୁ ଘରକୁ। ଗୋଟେ ଅଟୋରେ ବୋଉର ମୋର ଆମେ ସବୁ ଫେରୁଛୁ। ଅଳ୍ପ ସମୟ ମଧ୍ୟରେ ଘରେ ପହଞ୍ଚିଯିବୁ, ଆପଣ ଜାଣିପାରୁଥିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସିଙ୍ଗିରିରେ, ଆମ ଘର ପାଖରେ ରୋଡ଼ ସାଇଡ଼ରେ ଗାଡ଼ି। ଆମେ ଘରକୁ ଆସୁଛୁ। ବୋଉ ବର୍ତ୍ତମାନ ହାତ ଭାଙ୍ଗି ଯାଇଛି, ଯେହେତୁ ଚାଲି ଚାଲି ଆସୁଛୁ ଆମେ। ବର୍ତ୍ତମାନ ପାଇଁ ଆମେ ଭାବିଥିଲୁ ବୋଧେ ହାତ ଭାଙ୍ଗି ନଥିବ, ଫୁଲିଗଲାଣି କିନ୍ତୁ ବିନ୍ଧୁଥିଲା। ଏକ୍ସରେ କଲାବେଳେ କନଫର୍ମ ହେଲୁ କି ହାତ ଭାଙ୍ଗିକି ହାଡ଼ଟି ଖସି ଯାଇଛି। ଯାହା ହଉ, ପ୍ଲାଷ୍ଟର ହେଇଗଲା, ଧନ୍ୟବାଦ। ପ୍ଲାଷ୍ଟର ସାର୍ ବହୁତ ଭଲସେ କରିଛନ୍ତି। ଦେଢ଼ ମାସ ପରେ ପୁଣି ଖୋଲା ହେବ। ଅଲରେଡ଼ି ମୁଁ ଆସି ଆମ ଘର ପାଖରେ ପହଞ୍ଚି ଗଲିଣି। ଆପଣମାନେ ସମସ୍ତେ ଛିଡ଼ା ହେଇଛନ୍ତି। ସୁହାନା ଦେଖୁଛନ୍ତି ତାଙ୍କ ମାଆଙ୍କ ହାତ କ'ଣ ହେଇଛି। ସୋହନ ବେଟା ମଧ୍ୟ ଅଛି। ମାନେ ଯେଉଁଟା କହନ୍ତି ନା, ମାନେ ବୋଝ ଉପରେ ଲଡ଼ିତା ବେଟା, ପ୍ରୋବ୍ଲେମ୍ କେତେବେଳେ ଆସିବ କେହି ବି କହିପାରିବେ ନା। ତ ସେମିତି ଘଟଣା ଘଟିଛି। ଅଷ୍ଟମୀ ପରଦିନ ଆମେ ଆସିଛୁ ପଟ୍ଟାମୁଣ୍ଡାଇ ମେଡ଼ିକାଲ। ପଟ୍ଟାମୁଣ୍ଡାଇ ମେଡ଼ିକାଲ ସୋହନ ତା ମାମା ଯାଉଛନ୍ତି ଆଗରେ। ତ ଆମେ ଅଟୋକୁ ଅପେକ୍ଷା କରିଥିଲୁ, ଅଟୋ ଆସିଲାନି। ଆଉ ଏକ ପ୍ରାଇଭେଟ୍ ଗାଡ଼ିରେ ଆମେ ଆସିଲୁ। ପଟ୍ଟାମୁଣ୍ଡାଇ ବାଟରେ ସେ ଛକରେ ଓହ୍ଲେଇଲୁ, ସେଇଠୁ ଚାଲି ଚାଲି ଆସୁଛୁ। ତ ପଟ୍ଟାମୁଣ୍ଡାଇ ମେଡ଼ିକାଲକୁ ପହଞ୍ଚିଗଲୁ। ପଟ୍ଟାମୁଣ୍ଡାଇ ମେଡ଼ିକାଲକୁ ଯାଉଛୁ। ଆପଣ ଦେଖିପାରୁଥିବେ, ପଟ୍ଟାମୁଣ୍ଡାଇ ମେଡ଼ିକାଲ ଭିତରେ ବହୁତ ବଢ଼ିଆ ସେ ହୋଇଛି। ଏଇଟା ପଟ୍ଟାମୁଣ୍ଡାଇ ମାର୍କେଟ। ମାର୍କେଟରେ ବି ଗହଳି ଥିଲା। ଆମେ ଆସିଥିଲୁ ଟିଫିନ୍ ପାଇଁ। ସକାଳୁ ଯେହେତୁ କିଛି ଖାଇନଥିଲୁ, ମାର୍କେଟ ଭିତରୁ ଆସିଥିଲୁ, କିଛି ଟିଫିନ୍ ଖାଇକି ଗଲୁ, ସକାଳ ଜଳଖିଆ। ବହୁତ ସାରା ଭିଡ଼ ଥିଲା। ସକାଳୁ କିଛି ଖାଇକି ଆସିନଥିଲେ। ସୋହନ ତା ମାମା ଖାଇଲେ। ତ ସୋହନ ଆସି ମେଡ଼ିକାଲ ଭିତରେ ଆପଣ ଦେଖିପାରୁଥିବେ, ଯେଉଁ ଗାର୍ଡ଼େନ୍ ଅଛି, ଛୋଟ ବଗିଚାଟି, ଏଠି ହରିଣ ଅଛି, ସିମେଣ୍ଟରେ ତିଆରି ହେଇଛି। ସୋହନ ସେଇଟାକୁ ଦେଖୁଥିଲେ ଛିଡ଼ା ହେଇକି, ହରିଣକୁ ଘରକୁ ନେବେ। ମେଡ଼ିକାଲରୁ ଯାଇ ଏଠି ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର ଯାହା ଟେଷ୍ଟ କରିବା ପାଇଁ କହିଲେ କଲୁ। ତ 12ଟା ବେଳେ ରିପୋର୍ଟ ଦେବେ ବୋଲି କହିଲେ, ସେଥିଲାଗି ଆମେ ଅପେକ୍ଷା କରି ଅଛୁ। ହରିଣ ଏସବୁ ବଗିଚା ହେଇଛି। ଭଲ ଭାବରେ ମେଡ଼ିକାଲଟି ସମ୍ପୂର୍ଣ୍ଣ ଭାବେ ଉନ୍ନତମାନର ରହିଛି ପଟ୍ଟାମୁଣ୍ଡାଇ ମେଡ଼ିକାଲ। ଏଠି ଗାର୍ଡ଼େନ ହେଇଛି, ହରିଣ ଆପଣ ଦେଖିପାରୁଥିବେ, ସିମେଣ୍ଟରେ ବହୁତ ମନଲୋଭା ଅଛି। ଆମେ ୱେଟ୍ରେ ଅଛୁ। 12ଟା ବାଜିନି ଯେହେତୁ, 12ଟାରେ ଆମେ ରିପୋର୍ଟ ଆଣି ସାରିଲା ପରେ ମେଡ଼ିସିନ ନେଇ ଘରକୁ ଫେରିବୁ। ସୋହନ ବସିଛନ୍ତି, ମାମା ବସିଛନ୍ତି, ମୁଁ ମଧ୍ୟ ଏଠି ବସିଛି ୱେଟିଂ ରୁମ୍ରେ। ବହୁତ ସାରା ଲୋକ ମଧ୍ୟ ଥିଲେ। ବହୁତ ସମୟ ବସିଲା ପରେ 12ଟାରେ ଆମକୁ ରିପୋର୍ଟ ଦେଲେ। ରିପୋର୍ଟ ନେଇକି ଆସିଲୁ। ତ ତଥାପି ଏପର୍ଯ୍ୟନ୍ତ ବି ବସିଛୁ ଆମେ, ଦେଖିପାରୁଥିବେ, କାରଣ ଟାଇମ୍ ହେଇନଥିଲା। ଟାଇମ୍ ହେଲା ପରେ ଫେରିବୁ। ବହୁତ ସାରା ଲୋକ ଲାଇନ୍ ଲଗେଇଛନ୍ତି ଭିତରୁ ସାର୍ଙ୍କୁ ଦେଖିବା ପାଇଁ। ଏଠି ମଧ୍ୟ ୱେଟିଂରେ ଅଛନ୍ତି ଅନ୍ୟ ଲୋକମାନେ। ଯାହା ଭଲ ସିଷ୍ଟମେଟିକ୍ ଅଛି। ତ ଆଗ ଅପେକ୍ଷା ଏବେ ବହୁତ ସୁବିଧାରେ ମେଡ଼ିକାଲରେ ହେଇ ପାଇପାରୁଛନ୍ତି ସମସ୍ତ ପେସେଣ୍ଟ ମାନେ। ୱେଟ୍ କଲୁ। ଟାଇମ୍ ହେଲା ପରେ ଆମେ ଯାଇକି ରିପୋର୍ଟ ଆଣି ମେଡ଼ିସିନ ନେଇ ଘରକୁ ଫେରିଲୁ।